କଥା ହେଇଗଲୁ, ଏବେ ଆଡ଼ମିଟ୍ କରିବାକୁ ପଡ଼ିବ ବୋଉକୁ। ଦୁଇଟା ବ୍ଲଡ଼ ଚଢ଼ିବ।
ଆମେ ସୁଖ ନହେଲେ ଦୁଃଖ ରହିବୁ।
ଆଚ୍ଛା, ନାଇଁ, ଆମକୁ ଦୁଇଟା ଯାକ ଦରକାର ଭାଇ। କାହିଁକି ହସୁଛ କିଲୋ? କଣ ପାଇଁ? ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଜିର ଭିଡ଼ିଓ ହେଉଛି, ଆମେ ଜଷ୍ଟ ଆରମ୍ଭ କଲୁ, ଏବେ ଘରୁ ଯାଉଛୁ ଏବେ ଭୁବନେଶ୍ୱର। ଟିକେ ବୋଉକୁ ନେଇକି ଯାଉଛି ମେଡ଼ିକାଲ। ତାର କ'ଣ ପେଟ ଛାତି କ'ଣ ହେଉଛି ମଝିରେ ମଝିରେ, ତ ବୋଉକୁ ଟିକେ ମେଡ଼ିକାଲ ଦେଖେଇକି ତାପରେ ଆସିବା। ଏବେ ଯିବା ଭୁବନେଶ୍ୱର। ଆଉ ବୋଉ ତାର ଆସି ବସିଗଲାଣି। ମୁଁ ସବୁ କହୁଛି ବାପା ଯାଇନାହାନ୍ତି ବୋଲି, ବାପା ଘରେ ଅଛନ୍ତି। ପହଞ୍ଚିଗଲୁ ପାଖାପାଖି ଆମେ କଟକ ଆଉ ଭୁବନେଶ୍ୱର ଯେଉଁ ବ୍ରିଜ୍, ସେ ବ୍ରିଜ୍ରେ। ଆଉ ବୋଉ ଏପଟେ ଶୋଇ ପଡ଼ିଲାଣି ଟିକେ ନିଦରେ। ଆଉ କଣ୍ଢେଇ ଆଉ ପିକୁଲୁ ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବ୍ ଭିଡ଼ିଓ ମୋର ଏବେ ଗୋଟେ ପକେଇଲି, ସେଇଟା ଦେଖୁଛନ୍ତି। ଆଉ ଆମେ ଯାଉଛୁ କୋଉଠି ଟିକେ ନାସ୍ତା କରିବୁ, ବହୁତ ଟାଇମ୍ ହେଇଗଲାଣି।
ଭାଇ।
ହଁ।
ବୋଉ ଟିକେ ଅନେଇଥିଲା, ତୁ କହିଲୁ ବୋଉ ଶୋଇପଡ଼ିଛି ବୋଲି, କହୁଛି ଏଇ ଅନେଇଲା ଏଇ।
ଆଉ ସେଇ ଛୁଆ ଉଠିକି ଡାଇରେକ୍ଟ ଆସିଲା, ତ ତାକୁ ଡ୍ରେସ୍ ପିନ୍ଧେଇ ନାହାନ୍ତି। ଝିଅ, ଏବେ ତାକୁ ପିନ୍ଧେଇ ଦେ।
ବାହାରେ ଆସ।
ତ
ନଙ୍ଗୁ ନଙ୍ଗୁ।
ବୋଉ ଟିକେ ପଇଦେଲା ପଇଡ଼। ଆଉ ଆମେ ଟିକେ ଏବେ ଯିବୁ। ଏଠି ଗୋଟେ ଜଳଖିଆ ଦୋକାନ ଆମେ ଦେଖିଛୁ। ଏଇଟା କୋଉ ଛକଟା ମ? କିଟ୍ ଛକ। ଏଠି ଗୋଟେ ଜାଗା ଜଳଖିଆ ଟିକେ କରିଦେବା। ତାପରେ ଏଇ ଜଷ୍ଟ ଟିକେ ଆଗକୁ ଅଛି କିମ୍ସଟା। ଆଉ କୋଉଠି? ତିନିଟା ଇଟଲି, ତରକାରୀ ଆଉ ଚଟଣି 30 ଟଙ୍କା। ଦୁଇଟା ଇଏ କ'ଣ ଦୁଇଟା ଦେଲି? ହଁ।
ବରା ଦୁଇଟା।
ହଁ।
ବରା ଦୁଇଟାକୁ ହେଉଛି 30 ଟଙ୍କା।
ହଁ, ବରା ଦୁଇଟାକୁ 30 ଟଙ୍କା। କି ରେଟ୍ ଏବେ! ଏଭଳିଆ ଜାଗାରେ ଗୋଟିଏ ଥର ଖାଇବ, ସେକେଣ୍ଡ ଟାଇମ୍ ଖାଇବାକୁ ଇଚ୍ଛା ହବନି। କ'ଣ ଖାଇବ? ଇଡଲି? ଇଡଲି ଖାଇବ?
ଖାଇଦେବ ଇଡଲି।
ହଁ।
କଣ ଖାଇବ ଲାଗିବ ସେମିତି ଖାଇଦେବ। ଶୁଣ ଶୁଣ ନା।
ଖାଇଦେଇକି ପଳେଇ ଆସିଲୁ। ବହୁତ ରେଟ୍। ବରା ଗୋଟା 10 ଟଙ୍କା, ଇଡଲି ତିନିଟା ଆଉ ତରକାରୀ ଟିକେ 30 ଟଙ୍କା। ଦୁଇଟା ବରା, ତରକାରୀ ଟିକେ 30 ଟଙ୍କା। ନା ନା, ବହୁତ ରେଟ୍ ନା। ଚାଲ, ଖିଆ ପିଆ ହେଇଗଲା। ବୋଉ ପାଇଁ ଟିକେ ପାର୍ସଲ ନେଇ ଆସିଲୁ, ସେ ଏବେ ଖାଇବ। ଆମେ ଡାଇରେକ୍ଟ ବାହାରି ଯିବା ଖିଆ ପିଆ ସାରି ଦେଇକି। କୋଉଠିକି ଯିବା? ମେଡ଼ିକାଲ। ହଁ, ବୋଉ ଖାଉଛି ନା? ବୋଉ ଖାଇଲା ନା?
ଦେଇନି।
ଦେଇନୁ ଏ ଯାଏ। ପିଇ ଦେ, ନେ ଝିଅ। ଓହୋ ହୋ ହୋ ହୋ, ବୋଉ ଭଲ ଲାଗୁଥିଲା? ଖାଦେ। ଲସି କେମିତି ଲାଗୁଛି?
ପିଇଲୁ, ଖାଇବା ସରିନି ଏ ପର୍ଯ୍ୟନ୍ତ।
ଇଏ କ'ଣ ପୁଣି ଏଠି ଖାଇଲେ? ତୋ ପାର୍ସଲଟା ସେ ଏଠି ବାଡ଼ଉଛନ୍ତି ପୁଣି ମିଶିକି।
ପାର୍ସଲ ଆଉ ଘରୁ ଥିଲା ଯୋଉରା ସବୁ।
ଓହୋ।
ରୁଟି ଫୁଟି ସବୁ ନେଇ ଆସିଲି।
ଆଉ କହିଲନି, ଯଦି ଥିଲା ମୁଁ ବାଟରେ ଖାଇଥାନ୍ତି। କଣ ଆଣିଛୁ ଦେଖିବା ଘରୁ?
ସରିଗଲା ଏଇବା ପୁରୀ।
ବସ ଏଇଠି, ବସ ଏଇଠି।
ଛତୁ ଟିକେ ଥିଲା ଆଉ ରୁଟି।
ତ ଭଲ ଆଇଟମ ରଖିଥିଲ ଏବେ, ମତେ ଦେଇନା ତ ଖାଇବେ।
କହୁଛି।
ଝିଅ ନେଇଦେଲୁ, ପିଇ ଦିଅ। ଭଲ ଲାଗୁଛି ନା?
ତାକୁ ଚାମଚ ଦଉଛି ଖାଇବାକୁ, ସେ ପାଇପ୍ ଦ୍ୱାରା ଶୋଷୁଛି।
ଦେଖିବା। ହୁଁ।
ସେ ଶୋଷି ପିଉଛି, ସେଥିରେ ନଉନି।
ହଉ ଦେ, ଚା ତୁ ପଛକୁ ଯା, ତମେ ପିଇବ। ଚାଲ ଚାଲ, ଲେଟ୍ ହବ। ଆଚ୍ଛା, ଆମେ ପହଞ୍ଚିଗଲେ I love KIIT, KIIT ବିଶ୍ୱବିଦ୍ୟାଳୟ ଏଣ୍ଟ୍ରାନ୍ସଟା, ଭିତରଟା।
ମାମା, ଟିକେ ନିଅ, ପିଇବ।
ବଢ଼ିଆ ଗଛ ପତ୍ର ଲାଗିଛି, ମସ୍ତ ଲାଗୁଛି।
କିଟ୍ ଯାହା।
କିଟ୍ ଯାହାର କିମ୍ସ ତାର କି?
କିଟ୍ ଯେ କିମ୍ସ ସେ। କିଟ୍ ଯୋଉଟା କିମ୍ସ।
ଏଇ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ କହିଦେବେ। ଆକ୍ଚୁଆଲି ପ୍ରପର ଆନ୍ସରଟା ସେମାନଙ୍କଠୁ ପାଇବେ। ତ ଏବେ ନା ହେଇଗଲା ଡକ୍ଟର, ଯେଉଁ ଡକ୍ଟରକୁ ଦେଖେଇବୁ। ଆଉ ବୋଉ ଏବେ ଏଇଠି ବସିଛି, ପିକୁ ବି ଏଇଠି ବସିଛି। ପିକୁଲୁ, ଆମେ ବି ୱେଟିଂରେ, ଆମର ନାଁ ପଡ଼ିଲେ ଆମେ ତାପରେ ଯିବୁ। ଆଉ ପିକୁ, ପିକୁଲୁ, ହାଇ କରିଦିଅ, ହାଇ। ତ ବୋଉକୁ ଡକ୍ଟରଙ୍କୁ ଦେଖେଇକି ଆସିଲା ଆଉ ତାଙ୍କ କହିବା କଥା ବି ବହୁତ କ୍ରିଟିକାଲ ଅଛି। ଆଉ ତାର ଯେଉଁ ବ୍ଲଡ଼ ବି ତା ଦେହରେ ଟୋଟାଲ ନାହିଁ। କେତେ ପରସେଣ୍ଟ ଅଛି? ହଁ, କେତେ ଅଛି ବ୍ଲଡ଼? 6 ପଏଣ୍ଟ ସମଥିଙ୍ଗ ଅଛି, ଯେଉଁଟାକି ପାଖାପାଖି 11-12 ରହିବା ଦରକାର। ତ ଏବେ ବୋଉ ଦେହରେ 2ଟା ବ୍ଲଡ଼ ଲାଗିବ ଆଉ ବହୁତ ସାରା ଏବେ ଆଡ଼ମିସନ୍ ବି ହେବ। ଚାଲିଛି, ଯାହା ଯେମିତି ହେବ କହିବି। ଆଉ ଏଠି ଟିକେ ଗୋଟେ ଏଇ ଗାଡ଼ି ସୁବିଧା, ଇଲେକ୍ଟ୍ରିକ୍ ଗାଡ଼ିରେ ନା ହାଫ୍ କିଲୋମିଟର, ହାଫ୍ କିଲୋମିଟର ପାଖରେ ଅବଶ୍ୟ, କିନ୍ତୁ ଖରା ଯେହେତୁ ହେଉଛି, ଗାଡ଼ିଟା କଣ୍ଟିନ୍ୟୁ ଚାଲିଛି। ଆଉ ଡକ୍ଟରଙ୍କ କହିବା କଥା ବହୁତ ଆଗରୁ ଆଣିକି ଆସିବା କଥା, ଆମେ ପୁରା ଡିଲେ ହେଇଗଲୁ। ଏଇଠି ଆମର ଯାହା ଯେମିତି କଥାବାର୍ତ୍ତା କଥା ହେଇଗଲୁ। ଏବେ ଆଡ଼ମିଟ୍ କରିବାକୁ ପଡ଼ିବ ବୋଉକୁ। 2ଟା ବ୍ଲଡ଼ ଚଢ଼ିବ ତାର। ବ୍ଲଡ଼ ଆସିଲା ପରେ ତାପରେ ନେକ୍ସଟ ତାର ବ୍ଲଡ଼ ଆସି ସାରିଲା ପରେ ଯେତିକି ଆସିବା କଥା, ତାପରେ ଯାଇକି ତାର 10ଟା ଖଣ୍ଡେ ଟେଷ୍ଟ ଦେଇଛନ୍ତି, ଟେଷ୍ଟ କରିବାକୁ ପଡ଼ିବ। ତା ଦେହରେ ଟୋଟାଲ ବ୍ଲଡ଼ ହିଁ ନାହିଁ। ଦେଖିବା ଆଗକୁ କ'ଣ ହେଉଛି। ଆମେ ଯାଉଛୁ ଆମ ରୁମ୍। ରୁମ୍ ନମ୍ବର କେତେ? ଏ ରୁମ୍ ନମ୍ବର ତ ମାନେ ଯେଉଁ କ୍ୟାବିନ୍ ନମ୍ବର 53 ନା 58? 58। ତମେ କ'ଣ ଭୁଲ ଭାଲ କହୁଛ ପିକୁଲୁ? 58 ମନେ ରଖିଥା। ଏବେ ଆଡ଼ମିଟ୍ ହେଇଗଲା ବୋଉ। ତାଙ୍କ ଟଏଲେଟ୍ଟା ଆମେ ଯେଉଁଠି ରହିଥିଲେ ତା ଅପେକ୍ଷା ଭଲ ଅଛି, ରୁମ୍ ବି ଭଲ ଅଛି। ଏଠି କଣ୍ଢେଇ ଶୋଇବ, ସେଠି ବୋଉ ଶୋଇବ, ଏଠି ମୁଁ ଶୋଇବି। ତୁ ତ ବସୁଛୁ ଯେମିତି, ବୋଉକୁ ମେଡିକାଲ ଆଣିକି ଆଇଛୁ। ଆଉ ଜିତିକୁ ତା ଭିତରେ ପୁରେଇଦବା ଏଇଠି। ନାଇଁ, ସରି, ମୁଁ ଜିତି ଆମ ପିକୁକୁ। ଆଉ
ପିକୁ ସେଇ ଭିତରେ ପଶିଥିଲା ନା।
ମା, ମେଡିକାଲ ଆସ ନା ଖେଳିବାକୁ ଆଇଛ? ହଉ, ତୁ ରେଷ୍ଟ କର ଏଠି। ତାଙ୍କୁ କହିବା ଏସବୁ କପଡ଼ା ଠିକ୍ ଠାକ୍ ପଡ଼ିଛି ନା?
ହଁ, ତାକୁ ଡେଲି।
ହଁ, ପଚାରିଥିଲ?
କରିବୁ ମା ମୁଣ୍ଡ।
ଓ, ଚପଲ ଓହ୍ଲେଇ ଦବ, ନହେଲେ ଗନ୍ଧିଆ ହେଇଯିବ। ଓକେ, ଭେରି ଗୁଡ୍, ମୁଁ ଓହ୍ଲେଇ ଦେଲି। ରୁମ୍ ଗୁଡ଼ା ଠିକ୍ ଠାକ୍ ଅଛି। କାହିଁକି ହସୁଛ କିଲୋ? କଣ ପାଇଁ? ଆଁ? କିଏ ଜଣେ ଫଟ କରିଦେଲେ ଆଉ ସେ ତାର ହସୁଛି ଆଉ। ଆଁ? କି ହସ, କୁଆଡ଼େ ଆଇଛ? ଇଆଡ଼େ ଅନେଇଲ ସମସ୍ତେ। खाना आ गया, खाना। पेशेंट के लिए खाना आ गया और खाने में है लंच में हम पेशेंट के लिए लाए हैं एक सिंपल सा राइस, सैलड, साथ पटल का सब्जी, दाल और एक भुजिया। और इधर पेशेंट लेटे हुए हैं, अभी खाएंगे। और पेशेंट को अभी प्यार से उठाते हैं। आराम से କର, ଫ୍ରିଜଟା ଚଲେଇ ଦେଇକି ସେଥିରେ ପାଣିଟା ପୁରେଇ ଦେ।
ଆମକୁ ଦେ।
ଯା।
ଛି ଲାଗିଦେଲାଣି।
କଣ ଆଣିବି ତୋର ବାହାରୁ?
ଦରକାର କହ, ଯିବ ଆଣିବ।
କାକୁଡ଼ି କାକୁଡ଼ି। ମା ଝିଅ ସବୁ ଉଡେଇଲେ ଆଉ ନାତୁଣୀ ଆଉ।
ଆଙ୍କର ଆଙ୍କର ଜଲ୍ଦି, ମୋ ଝିଅକୁ ଭୋକ ହେଲାଣି ତ।
ଏଇ, ମୋ ମାକୁ ବି ଭୋକ ହଉଛି।
ବୋଉ ଖାଉନୁ।
ବୋଉ ଖାଇଦେଲ, ଖାଇଦେ। ତୋର ଆଜି ତ ବେଶୀ କିଛି ନାହିଁ ପ୍ରୋବ୍ଲେମ୍।
ଘର ଭାବିକି ଖାଇବା ଷ୍ଟାର୍ଟ କର।
ହେଇଗଲା ଇଭିନିଂ 6 PM ଆଉ ଆମର ଏ ପର୍ଯ୍ୟନ୍ତର କିଛି କାମ ହେଇନି। ଏବେ ଖାଲି ବ୍ଲଡ଼ ଆମର ଯେଉଁ ସାମ୍ପଲ୍ କଲେକ୍ଟ କରାହେବ ଏବେ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଅଛି, ଦିଆହେଇଯାଇଛି, ଦିଆହେଇଛି ବା। ବ୍ଲଡ଼ ସାମ୍ପଲ୍ ଏବେ ନେବେ, ବ୍ଲଡ଼ କେତେ କେତେଟା ବ୍ଲଡ଼ ଟେଷ୍ଟ ହେବ। ଏବେ ECG କରାହେଲା ଏବେ ରିସେଣ୍ଟ। ଏମିତି ବହୁତ ସାରା କାମ ଅଛି। ତାପରେ ବ୍ଲଡ଼ କାଲିକି ଚଢ଼େଇବେ କହୁଛନ୍ତି। ଡକ୍ଟର ଏପର୍ଯ୍ୟନ୍ତ ଆସିନି ଆମର। କିନ୍ତୁ ଖାଇବା ଆଉ ଚା ପାନଟା ଆଗେ ହେଇଯାଇଛି ନା କ'ଣ ଝିଅ?
ଚର୍ଚ୍ଚାଟା ସରିଲାଣି।
ବନ୍ଧୁ ଚର୍ଚ୍ଚା ଫାଷ୍ଟ ହେଇଯାଇଛି। ଭାତ, ଡାଲି, ଫଲାଣା ଢିମକା ଟିକେ ଥିଲା, ଚା ଆଉ ଚା ସାଙ୍ଗରେ ଟିକେ ଚୁଡ଼ା, ସେଇଟା ବହୁତ ବଢ଼ିଆ ଭାବରେ ଥିଲା। ଟିକେ ଖିଆପିଆ ହେଇଯାଇଛି। ଆଉ ବୋଉ ଏବେ ରେଷ୍ଟ କରୁଛି। ତାର ୟୁରିନ୍ ଟେଷ୍ଟ, ତାର ECG, ବ୍ଲଡ଼ର 8ଟା ନା 10ଟା ଟେଷ୍ଟ, ବହୁତ ଗୁଡ଼ିଏ ଟେଷ୍ଟ ଏବେ ହେବ। ଏଇ ସବୁ ରିପୋର୍ଟ କ'ଣ ଆସୁଛି ତାକୁ ନେଇକି ବ୍ଲଡ଼ ଦିଆହେବ। ତାପରେ ନେକ୍ସଟ ଆଗକୁ କ'ଣ ପ୍ରୋସେସ୍ ହେବ ନା କ'ଣ। ଏଠି ଆଉ ଗୋଟେ ଛୁଆ, ଯେମିତି କହିବୁ ମାମୁଁ ଘରକୁ ଆଇଛି, ପୁରା ଫୁଲ୍ ଏନ୍ଜୟ କରୁଛି ସିଏ। ମାନ ପିତୁଲୁ, ହାପି ଟୁ you. କ'ଣ ହଉନାହିଁ? ଏଟା କାହା ମୋବାଇଲ? ପିକୁ ମୋବାଇଲ। ମୋବାଇଲ କେଉଁଠୁ ଧଇଲୁଣୁ ନା? ଏଟା ପିତୁ ମୋବାଇଲ। ଏ ବୋଉ, ମୋବାଇଲ ଦେଇଦିଅ ବୋଉ। ହେଲେ ଆପଣମାନେ ଭାବୁଥିବେ କ'ଣ ହେଇଛି ବୋଉର, କ'ଣ ହେଇଛି। ଏପର୍ଯ୍ୟନ୍ତ କିଛି ରିପୋର୍ଟ ଆସିନି କ'ଣ ହେଇଛି। ତାର ଛାତି, ପେଟ ପେନ୍ ହେଉଛି, ଅଣ୍ଟା, ଗୋଡ଼, ପୁଟିଆ, ବହୁତ ସାରା ପ୍ରୋବ୍ଲେମ୍ ଅଛି। ତ ଏଥିଲାଗି ଟାଇମ୍ ହେଇଗଲାଣି 7:30 ପାଖାପାଖି। ଏବେ ବ୍ଲଡ଼ ବ୍ୟାଙ୍କ ଆସିଥିଲୁ। ଏଠି ବ୍ଲଡ଼ ଯୋଗାଡ଼ କରିବାର ଅଛି। ଦେଖା ବୁଝିବା କ'ଣ ହେଉଛି। ସେ ଲେଖିଛନ୍ତି କାଲି ସକାଳୁ 2ଟା ବ୍ଲଡ଼ ଦରକାର ଆମକୁ। ଏମିତି ଦେବେ କି ବ୍ଲଡ଼ ଆରେଞ୍ଜ କରିବାକୁ ପଡ଼ିବ, ଏକ୍ସଚେଞ୍ଜ କରିଦେବେ, କ'ଣ ନାହିଁ, କଥା ହେଇକି ଆପଣମାନଙ୍କୁ ଜଣାଉଛି। ରକ୍ତ କେନ୍ଦ୍ର ତ ଏବେ ବ୍ୟାଙ୍କରୁ ପଳେଇ ଆସିଲୁ। ସେ ଗୋଟେ ସ୍ଲିପ୍ ଦେଲେ, ୟେଲୋ ସ୍ଲିପ୍। ଏଇଟା ନେଇକି ଆସିଲେ ସକାଳୁ ବ୍ଲଡ଼ ମିଳିବ। ଆଉ ଏମାନଙ୍କ କହିବା କଥା ହେଉଛି, ଯଦି ବ୍ଲଡ଼ ଆପଣମାନେ ନେବେ, ଫାଷ୍ଟ ନେଇଯିବେ, ଦେଇଦେବେ, ତାପରେ ଆପଣଙ୍କୁ ଗୋଟେ ଡୋନେଟ୍ କରିବାକୁ ପଡ଼ିବ। ମାନେ ଏଇଠୁ ଏଇଟା ଗଭର୍ଣ୍ଣମେଣ୍ଟ ନାହିଁ ଯେ ଆପଣ ଯେତେ ବ୍ଲଡ଼ ଦେଇ ଦେଉଛନ୍ତି ଦିଅନ୍ତୁ। ଆମେ ବହୁତ ବର୍ଷ ହେଲା ବ୍ଲଡ଼ ଦେଉଛୁ। 2006 ମସିହାରୁ ଆମେ ବ୍ଲଡ଼ ଦେଉଛୁ। ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ବ୍ଲଡ଼ ଦରକାର ପଡ଼ିଲେ ଗୋଟେ ଗୋଟେ ବର୍ଷ ଦୁଇ ଦୁଇଟା ବି ଦେଉଛୁ। ଏଇଟା କେବଳ ରେଡ଼୍ କ୍ରସ୍ ଗଭର୍ଣ୍ଣମେଣ୍ଟରୁ ଆପଣ ପାଇପାରିବେ ଫ୍ରିରେ ବ୍ଲଡ଼ଟା। ଅଦରୱାଇଜ୍ ଏ ପ୍ରାଇଭେଟ୍ ସଂସ୍ଥାରେ ଆପଣଙ୍କୁ ଡୋନେଟ୍ କରିବେ ଗୋଟେ, ତାପରେ ନେବେ, ଏଗେନଷ୍ଟ ଗୋଟେ ନେବେ। କାହିଁକି ଯେକୌଣସି ଗ୍ରୁପ୍ ହେଲେ ବି ଚଳିବ, କିନ୍ତୁ ଗୋଟେ ନିହାତି ଦେବାକୁ ପଡ଼ିବ ଗୋଟେ ନେବାକୁ ହେଲେ। କ'ଣ ଆଣିଛନ୍ତି ସନ୍ଧ୍ୟାବେଳେ ଖାଇବା ପାଇଁ?
Apple banana.
ଇଲୋ ବାପ, ଆଉ ଗୋଟେ ବା ଥିଲା, କ'ଣ ଲୋ? ହେଇଟା ଧରିଛୁ? ତୁ ଆଣିଥିଲୁ ଘରୁ? ଆଚ୍ଛା, ପେସେଣ୍ଟଙ୍କ ପାଇଁ ମିଳିଛି, କିନ୍ତୁ ଖାଇକି ଉଡ଼ଉଛନ୍ତି ଦେଖ କିଏ। ଗୋଟେ ଜିନିଷ ଏଠି ମୁଁ ଦେଖିଲି ପୁରା ଟାଇମିଂ ଟୁ ଟାଇମ୍ ହେଉଛି, ସେଇଟା ହେଉଛି ଖାଇବା ଜିନିଷ। ଏବେ ଦେଖ, ସନ୍ଧ୍ୟା 8ଟା ପାଖାପାଖି, 7:45 ହେଲା, ଏଇଟା ମିଳିଯାଇଛି। ଲଞ୍ଚ, ସରି, ଡିନର ବି ରେଡ଼ି ହେଇଯାଇଛି, କିନ୍ତୁ ଏମାନେ ଖାଇବେ ଡିନରଟା ଲେଟ୍ରେ। ବୋଉକୁ ଦେଇଦେଇ ଏଥିରୁ କ'ଣ ଖାଇଦଉ ସେ।
ଆପଲ୍।
ଆଣିଲେ ଦେଖା ଡିନର କ'ଣ ଆସିଛି। ମୁଁ ତ ଆଣିକି ଆସିଥିଲି ସେଥିରେ ଠେଲି ଠେଲି ଲଞ୍ଚରେ। ତୁ କେମିତି ଏମିତି ଆସିଛୁ ଦେଖିବା କ'ଣ ଦେଖନ୍ତୁ।
ଡିନରଟା ଟିକେ ଅଲଗା ଷ୍ଟାଇଲ୍ ତ।
ପେସେଣ୍ଟ ସେଠି ଶୋଇଛନ୍ତି, ଏଠି ପେସେଣ୍ଟଙ୍କର ପୁଅ ଆଗେ ସେ ଦେଖିବେ, ତାପରେ ଯାଇକି ପେସେଣ୍ଟ ଖାଇବେ। ଡାଲି, ରୁଟି, ସୋୟାବିନ୍, ସିମେଇ ସାଙ୍ଗରେ ଅଛି ଟିକେ ଡାଲମା ମିକ୍ସ।
ମିକ୍ସ ଆଉ ୱାନ୍ ଟାଇପ୍ ଆଉ।
ମିକ୍ସ କରି। ଚିଚି ମାମା, ତୁ ଖାଇବୁ କି?
ସୋୟାବିନଟା ଦେହ ପାଇଁ ଭଲ ଯେ।
ହୁଁ, ସୋୟାବିନଟା ତା ପାଇଁ ଭଲ, ତାକୁ ଦେ। ଶୋଇଛି ବୋଉ।
ସବୁ ହେଇଗଲା? ବ୍ଲଡ଼ ଫ୍ଲଡ଼ ନେଇଗଲେ ତ? ସେଠି ଯୋଉ ଯାଇଥିଲୁ, ଫଟୋ ଉଠେଇଲେ? ହୁଁ, ଏକ୍ସରେ।
ସେ ହେଇସାରିଲାଣି।
ହୁଁ, କ'ଣ ଖାଉଛ ମା? କ'ଣ ଖାଉଛ?
କେଲା।
କ'ଣ ଖାଉଛ?
ବାନାନା।
ସେ କଦଳୀଟାକୁ ଦି ଖଣ୍ଡ କଲା ତା ମାମୁଁଙ୍କୁ ଦେବା ପାଇଁ ହେଲା। ଦେଖ କିଏ ଆସିଛନ୍ତି ବୋଉଙ୍କୁ ଭେଟ କରିବାକୁ।
ମୁଁ ଖାଇଦେବି ବୋଲି ଆଉ ଗୋଟେ ଖଣ୍ଡ ସେ ଲାଳିକି
ସେ ଦିଟା ଜାଗାରେ ତାର ଲଗେଇ ଦେଇଛି।
ଓ ହଉ, ଭାଣିଜି ତ ଖାଇଲା ଆଉ। ହଁ।
ତ ଭାଇ ଆସିଲେ, ଭାଇମାନେ ଆସିଲେ ଦେଖା କରିବାକୁ। Thank you.
Thank you. କ'ଣ କହିବ?
ବୋଉ ଖୋଜୁଥିଲା, କହିଲା ମୁଁ ଏତେ ବାଟ ଆସିଲିଣି ଆଉ ମୋର ଆଉ ଗୋଟେ ପୁଅ କାହିଁ ଦେଖାଯାଉନି। ଖୋଜୁଥିଲୁ ନା? ଖୋଜିଛି, ଖୋଜିଛି।
ଆମେ ସୁଖ ନହେଲେ ଦୁଃଖ ରହିବ।
ଆଚ୍ଛା, ନାଇଁ, ଆମକୁ ଦୁଇଟା ଯାକ ଦରକାର ଭାଇ।
କ'ଣ କରିବା, ନିଜର ଟିକେ ଦୁଃଖ ପଡ଼ିଯାଇଛି।
ଆଚ୍ଛା ହଉ, ଭଗବାନ କରନ୍ତୁ ତୁମର ଦୁଃଖଟା ସୁଖରେ ପରିଣତ ହେଇଯାଉ। ଆଉ ଜଲ୍ଦି ଜଲ୍ଦି ସୁଖ ଆସିଯାଉ। ଚାଲୁ ଆଉ।
କରିଯାଉ।
ଆଉ ନେଇଯା, ନେଇଯା ଘରକୁ।
ପରି ଦିଦି।
ପରି ଦିଦି ସାଙ୍ଗରେ ଖେଳିବ ଆଉ।
ଯିବନି? କଥା ମାନେ ଅଲଗା ପ୍ରକାର କହିଲାଣି ସେ। ଯିବନି? ହେଁ, ଦାନ୍ତ।
ସେ କହିବ, ବଢିଆ ସେ କହିବ।
Ready, ready.